ଏଇଠି 7 ଜଣଙ୍କୁ ଏଇଠି ମାରି ଦେଇଥିଲେ ଏଇ ଜାଗାରେ। ଆଉ ସେ ଯୋଉ ଉପରେ ଯୋଉଟା ଦେଖୁନ ନା, ସେ ଯୋଉ ମୁନିଆ ଟାଇପର ଏମିତି ହେଇଛି, ସେଇଠି ଜଣଙ୍କର ମୁଣ୍ଡ ପୁରା ଥୁଆ ହେଇଥିଲା।
କ'ଣ କିଏ ପୂଜାପୂଜି କ'ଣ କରୁଥିଲେ, ଏମିତି ମର୍ଡର କଲେ ବୋଲି ଆଉ।
ତ ଯେମିତିକି ଏଇ ଘର ଦେଖି ଆପଣ ଜାଣିପାରୁଥିବେ, ଏଇ ଘରେ 7 ଜଣଙ୍କର ମର୍ଡର କରାହେଇଥିଲା। ପୁରା ଫ୍ୟାମିଲିକୁ ଗୋଟେ ରାତିରେ ମର୍ଡର କରିଦେଇଥିଲେ। ଆଉ ତା ସହିତ ତାଙ୍କ କୁକୁରକୁ ବି ମର୍ଡର କରିଦେଇଥିଲେ। ତ କିଏ ମର୍ଡର କଲା, କେମିତି ମର୍ଡର କଲା, କାହିଁକି ମର୍ଡର କଲା, ସେଇଟା ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖେଇଛୁ। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆପଣମାନେ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ଦେଖୁଥିବେ। ଏବେ ଜଗତସିଂହପୁରରେ ଗୋଟେ ହଣ୍ଟେଡ଼ ହାଉସ୍ ଅଛି, ରୋଡ଼ ସାଇଡ଼୍ରେ ଯେଉଁଟା ଅଛି, ଆଉ ସେଇଟା ଏବେ ବହୁତ ମାତ୍ରାରେ ଭାଇରାଲ୍ ହେଉଛି। ଆଉ ସେଠିକାର ଷ୍ଟୋରି ଯେତେବେଳେ ମୁଁ ଶୁଣିଲି, ସେଠିକି ଭିଡ଼ିଓ ନ ବନେଇକି ମୁଁ ରହିପାରିଲିନି। ସେ ଜାଗାକୁ ଯେତେବେଳେ ଭିଡ଼ିଓ ଦେଖିଲି, ମନରେ ଏକ୍ସାଇଟମେଣ୍ଟ ଥିଲା କି ନାଇଁ, ଏଇ ଜାଗାକୁ ଯାଇକି ଏକ୍ସପ୍ଲୋର କରିବି। ତ ସେ ଜାଗାର ଷ୍ଟୋରି ହେଲା, ଗୋଟେ ଫ୍ୟାମିଲିକୁ ଗୋଟେ ଦିନରେ ମର୍ଡ଼ର କରିକି ଏମିତିରେ ତାଙ୍କ ଛୋଟ ଛୁଆକୁ ବି ମାରିକି ଟାଙ୍ଗି ଦେଇଥିଲେ। ତ କ'ଣ ହେଇଥିଲା ସେ ଜାଗା, ଆମେ ଯେତିକି ଜାଣିଛୁ କି ଗୋଟେ ପୋଲିସ ଫ୍ୟାମିଲି, ଯେତିକି ଆମେ ଜାଣିଛୁ କି ଭିଡ଼ିଓ ଦେଖିକି କି ଗୋଟେ ପୋଲିସ ଫ୍ୟାମିଲିକୁ ଗୋଟେ କ୍ରିମିନାଲ ମର୍ଡ଼ର କରିଦେଇଥିଲା ରାଗ ରଖିକି। ଆଉ ସେଇଟା ଏବେ ହଣ୍ଟେଡ଼ ହାଉସ୍ ହେଇକି ପଡ଼ିଛି। ବର୍ତ୍ତମାନ ଆମେ ଦିନରେ ଯାଉଛୁ ଭିଜିଟ୍ କରିବା ପାଇଁ। ଆଉ ଏଇ ଘଟଣାର ସତ ସତ କ'ଣ, ସେଠିକା ଲୋକଙ୍କୁ ପଚାରିଲେ ଜଣାପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ଦିନରେ ଆମେ ଲୋକେସନ୍ ଭିଜିଟ୍ କରିବୁ, ତାପରେ ରାତିରେ ଯଦି ହେବ ସୁଇଟେବଲ୍, ତାହେଲେ ଭିଡ଼ିଓ ବନେଇବା ରାତିରେ। ତ ଏବେ ଆମେ ବର୍ତ୍ତମାନ ଯାଉଛୁ, ସକାଳ ହେଇଛି ବର୍ତ୍ତମାନ 6ଟା। ଆଉ ସେଠି ଆମେ ଯାଇକି ପହଞ୍ଚିଛୁ କେତେବେଳେ ଜଣା ନାହିଁ। ଆଉ ପହଞ୍ଚିକି ଆମେ ଆପଣଙ୍କୁ ଦେଖାଉଛୁ ଜାଗାଟା। ଆଉ ତ ଇଏ ହେଉଛି ସେଇ ଘର, ଯେଉଁ ଘର ଆପଣ ରିଲ୍ସରେ ବହୁତ ମାତ୍ରାରେ ଦେଖୁଥିବେ, ଭାଇରାଲ ହେଉଛି। ଆଉ ଏଇ ଘରେ 7 ଜଣଙ୍କ ଡେଡ୍ ବଡି ଗୋଟେ ଦିନରେ ମିଳିଥିଲା, ସେ ପୁଣି ରହସ୍ୟମୟ ଭାବରେ। ଆଉ କିଏ ମାରିଥିଲା, କ'ଣ ପାଇଁ ମାରିଥିଲା, ସେଇଟା ଆଜି ଯାଏଁ ବି ରହସ୍ୟ ହେଇକି ରହିଯାଇଛି, କେହି ଜାଣିନାହାନ୍ତି। ଆଉ ଆମେ ବର୍ତ୍ତମାନ ଆସିଛୁ ଏଇ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ଏଇ ଜାଗାରେ କ'ଣ ହେଇଥିଲା, ସେଇଟା ସତ କ'ଣ ଜାଣିବା ପାଇଁ ଲୋକାଲ ଲୋକଙ୍କୁ କିଛି ପଚାରିବା, ଦେଖିବା। ଆଉ ଏଇ ଜାଗାରେ କ'ଣ ହେଇଥିଲା ଆମେ ଆପଣଙ୍କୁ ଜଣେଇବୁ ସତ କ'ଣ। ଆଉ କିନ୍ତୁ ଭିଡ଼ିଓରେ ଭାଇରାଲ ହେଉଛି କି ଏଇ ଜାଗାରେ ଗୋଟେ ଜଣେ ପୋଲିସ ଫ୍ୟାମିଲି ରହୁଥିଲେ, ତାଙ୍କ ଫ୍ୟାମିଲିକୁ ଆଉ ଜଣେ କ୍ରିମିନାଲ ଆସିକି ରାଗ ରଖିକି ପୁରା ମର୍ଡର କରିଦେଇଥିଲା। କିନ୍ତୁ ସେଇଟା ସତ କି ମିଛ, ଆମେ ଏଇଠି ଲୋକାଲ ଲୋକଙ୍କୁ ପଚାରିଲେ ଜଣାପଡ଼ିବ। ତ ଚାଲନ୍ତୁ କିଛି ଲୋକଙ୍କୁ ପଚାରିବା। ତ ଏଠି ଆସିକି ଆମେ ବର୍ତ୍ତମାନ ଲୋକେସନରେ ଆସିକି ପହଞ୍ଚିବା ମାତ୍ରେ ଏଇଠି ବହୁତ ଲୋକ ଏଇ ଜାଗାକୁ ଅନେଇ ଅନେଇ ଯାଉଛନ୍ତି, ଯିଏକି 5 ଦିନ ପୂର୍ବରୁ ଏଇ ଜାଗାକୁ କିଏ ଅନଉନଥିଲେ, କିନ୍ତୁ ଏବେ ବହୁତ ସାରା ଲୋକ ଅନେଇ ଅନେଇ ଯାଉଛନ୍ତି ଆଉ ରହିକି ପଚାରୁଛନ୍ତି କ'ଣ ଭୂତ ବାହାରିଲା ହେଲା। ତ ପ୍ରୋବ୍ଲେମଟା ହେଲା ଏଇଆ କି ଲୋକ ଭାବୁଛନ୍ତି ଆମେ ଆସୁ ଭୂତ ଖୋଜିବାକୁ। ଆମେ ଭୂତ ଖୋଜିବାକୁ ଆସିନୁ, ଆମେ ଆସୁ କ'ଣ ହେଇଥିଲା ଏଇ ଜାଗାରେ। ଆଉ ଗୋଟେ ଯେହେତୁ ଗୋଟେ ମିଷ୍ଟିରିୟସ୍ ହେଇକି ରହିଯାଇଛି ସେ କେସ୍ଟା, ତ ତା ବିଷୟରେ ଟିକେ ତଦନ୍ତ କରିବା ପାଇଁ ଆସିଛୁ। ଆଉ ଆମ ପାଖରେ ଏଇ ଯୋଉ ଭାଇ ଠିଆ ହେଇଛନ୍ତି, ଇଏ ହିଁ ଇନଷ୍ଟାଗ୍ରାମରେ ରିଲ୍ସ ପକେଇଥିଲେ, ଯାହା ରିଲ୍ସ ଭାଇରାଲ ହେଇଥିଲା। ଆଉ ତ ଆଜି ଆମକୁ ଦେଖା ହେଇଗଲେ ଫାଇନାଲି, ତ ଭଲ ହେଲା। ଭାଇ, ତମେ ତ ଲୋକାଲ ପିଲା, ଜାଣିଥିବ ଏଇ ଜାଗା ବିଷୟରେ ଟିକେ କହିଲ କ'ଣ ଲୋକମାନେ।
ଏଇଠି ମର୍ଡର କେସ୍ ହେଇଥିଲା। ଏଇଠି 7 ଜଣଙ୍କୁ ଏଇଠି ମାରି ଦେଇଥିଲେ।
ମାଇକରେ କୁହ, ମାଇକ୍।
ଏଇଠି 7 ଜଣଙ୍କୁ ଏଇଠି ମାରି ଦେଇଥିଲେ ଏଇ ଜାଗାରେ। ଆଉ ସେ ଯୋଉ ଉପରେ ଯୋଉଟା ଦେଖୁନ ନା, ସେ ଯୋଉ ମୁନିଆ ଟାଇପର ଏମିତି ହେଇଛି, ସେଇଠି ଜଣଙ୍କର ମୁଣ୍ଡ ପୁରା ଥୁଆ ହେଇଥିଲା ସେ ଜାଗାରେ।
ମୁଣ୍ଡ ଥୁଆ ହେଇଥିଲା?
ହୁଁ, ଏମିତି ଗୋଟେ ମର୍ଡର କେସ୍ ବୋଲି ଏ ଜାଗାରେ ପୁରା ରହସ୍ୟ।
ମାନେ ମର୍ଡର କିଏ କରିଥିଲା?
ମର୍ଡର ତ କିଏ କରିଥିଲା ସେଇଟା ତ ଆମେ ଜାଣିନୁ।
ମାନେ ଯେ ଆଜି ଯାଏଁ ଧରା ହେଇନି କିଏ ମର୍ଡର କରିଥିଲା?
ନା, ସେଇଟା ଆମେ ଜାଣିନୁ।
ଯିଏ ମର୍ଡର ତାଙ୍କ ପୋଲିସ ଫ୍ୟାମିଲି ସବୁ ଜାଣ।
ହଁ, ସେଟା କଣ ଦେଖିଥିବେ, ଏ ଘରଟା ପୁରା 7 ଜଣଙ୍କୁ ମାରି ଦେଇଥିଲେ, ପୁରା ନିର୍ମମ ହତ୍ୟା ହେଇଥିଲା ବୋଲି ପୁରା ଇତିହାସରେ ଅଛି।
ମାନେ ଆଜି ଯାଏଁ ବି ସେ ଘଟଣା ଜଣା ପଡୁନି କିଏ ମାରିଲା, କଣ କଲା, କିଛି ତଦନ୍ତ ହେଇନି?
ନା, ନା। ନା।
ତ ଆଚ୍ଛା, ସେଇଥିପାଇଁ ଏଇଟା ମିଷ୍ଟିରିୟସ୍ ହେଇକି ରହିଯାଇଛି, ଆଜି ଯାଏଁ ବି କେହି ଜାଣିନାହାନ୍ତି କେମିତି ମରିଥିଲେ, କିନ୍ତୁ ମରିଥିଲେ ଗୋଟେ
ଜଗତସିଂହପୁର ରୋଡରେ ଏପଟେ ମାନେ ଯିଏ ବି ଗୋରେଖନାଥ ମନ୍ଦିର, ଶାରଳା ମନ୍ଦିର ଏପଟେ ଗୋଟେ ରାସ୍ତା ନା, ଯିଏ ବି ଯାଆନ୍ତି ଏଇ ଘର ମର୍ଡର କେସର ସାକ୍ଷୀ ଏଇ ଜିନିଷ।
ତ ସେଇଥିପାଇଁ ରିଲ୍ସରେ ଲେଖିଥିଲେ କେବଳ ଜଗତସିଂହପୁର ଲୋକ ହିଁ ଜାଣନ୍ତି, କିନ୍ତୁ ଏବେ ଏବେ ଅଲ୍ ଓଡ଼ିଶା ସମସ୍ତେ ଜାଣିଲେଣି, ଭାଇରାଲ ଯୋଉ ରେଟ୍ରେ ହଉଛି।
ଦେଖୁଛ ତ ଏଠି
ଆଉ ଏମିତି କହୁଛନ୍ତି କି ତାଙ୍କ କୁକୁରକୁ ବି ମାରି ଦେଇଥିଲେ।
ହଁ।
କୁକୁର ବି ମାରି ଦେଇଥିଲେ।
ଘର କୁକୁରକୁ ବି ମାରି ଦେଇଥିଲେ, ଛୋଟ ଛୋଟ ଛୁଆଙ୍କୁ ବି ମାରି ଦେଇଥିଲେ।
ସେଇପଟେ ଗଲେ
ନାଇଁ, ଲୋକଙ୍କର
ତ ଗାଇସ୍, ଦେଖନ୍ତୁ ଏ ଘର, ଇଏ ବର୍ତ୍ତମାନ ସିମେଣ୍ଟ ଗୋଦାମ ହେଇଯାଇଛି। ଏଠି ଯୋଉ ଓନରଙ୍କର ଏସବୁ ଜିନିଷ ଥୁଆ ହେଇଛି, ଛଡ଼ ଫଡ଼, ସେ ଭିଡ଼ିଓ ବନେଇବାକୁ ତ ଷ୍ଟ୍ରିକ୍ଟଲି ମନା କରୁଛନ୍ତି। ଆଉ ଏଠି ବି ରାତିରେ ଭିଡ଼ିଓ ବନେଇବା ସମ୍ଭବ ନୁହଁ।
କଣ ତା ଘର ଏଇଠି?
ବୁଝୁଛନ୍ତି ନା? ସେ ଚାବି ଫାବି ପକେଇ ରଖିଛନ୍ତି, ତା ଭିତରେ ତାଙ୍କ ସିମେଣ୍ଟ ଅଛି, ଏଇ ଜିନିଷ ପତ୍ର ଅଛି, ଚୋରି ହେବାର କ'ଣ ହବ, ସେଥିପାଇଁ ଆମେ ରାତିରେ ତ ଭିଡ଼ିଓ ବନେଇ ପାରିବୁନି। ଏଠି ବି ସେମିତି କିଛି ନାହିଁ ଭିଡ଼ିଓ ବନେଇଲା ଭଳିଆ। ଆଉ ଏଠି ଭୂତ ବାହାରେନି, କିନ୍ତୁ ଏଇଟା ଗୋଟେ ମିଷ୍ଟିରିୟସ୍ ଘଟଣା, ଯୋଉଟା କି ଗୋଟେ ଓଡ଼ିଶା ଜଗତରେ ସେଇ ଟାଇମରେ ଗୋଟେ ଚହଳ ସୃଷ୍ଟି କରିଥିଲା ସେଇ ଜମାନାରେ, 1999 ମସିହା ଅଗଷ୍ଟ 18 ତାରିଖ। ସେତେବେଳେ ମୁଁ ବି ଜନ୍ମ ହେଇନଥିଲି। ଇଏ ସେବେର କେସ୍ ଏବେ ହାଇଲାଇଟ୍ ହେଉଛି। ଆଉ ଏଇ ଘଟଣା ଶୁଣିକି ତା ବିଷୟରେ ଜାଣିବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ ଏଠିକି ଆସିଛି।
ଆମର କିଛି
ତ ଆମେ ପଚାରିବା ଆଉ କିଛି ଏଇ ସ୍ଥାନୀୟ ବାସିନ୍ଦା ବୟସ୍କ ଲୋକଙ୍କୁ ପଚାରିବା, ଯୋଉମାନେ କି ଅଧିକା ଟିକେ ଜାଣିଥିବେ ବିଷୟରେ, ନିଜ ଆଖିରେ ଦେଖିଥିବେ, ନିଜ ଅଙ୍ଗେ ନିଭେଇଥିବେ, ତ ସେଇମାନଙ୍କୁ ପଚାରିବା। ଆଉ ଘରଟା ଦେଖନ୍ତୁ, ଏ ମେନ୍ ରୋଡ ଯାଇଛି, ଏଇଟା ହେଲା ଗୋରେଖନାଥ ରୋଡ, ହେଲା ଗୋରେଖନାଥ ରୋଡ। ସେପଟେ ଘର କିଛି ନାହିଁ। ଆଉ 1999 ମସିହାରେ ମାନେ ତ ଯେତିକି ଘର ଆପଣ ଦେଖୁଛନ୍ତି, ସେତେବେଳେ ସିଏ ବି ନଥିବ। ହେଲା, ଏଇ ସିଙ୍ଗଲ ଘର ହିଁ ଥିଲା। କିଏ ମର୍ଡର କଲା, କାହିଁ ମର୍ଡର କଲା, ସେଇଟା ଆଜି ବି ମିଷ୍ଟ୍ରି ହେଇକି ଅଛି, ଏଇଟା କେହି ଜାଣିନାହାନ୍ତି। ମର୍ଡର ଯୋଉ ହେଇଥିଲା, ସେଟା କେମିତି ହେଇଥିଲା? ତମେ ତ ଜନ୍ମ ହେଇନଥିବ ବୋଧେ, ତମେ ଯାହା ଶୁଣିଥିବ।
ନା, ମୋ ବାପା ହରିକା, ବଡ ବାପା ସମସ୍ତେ କୁହନ୍ତି, ସେମାନେ ଆସିଥିଲେ ଜାଗା ଦେଖିବା ପାଇଁ।
କେମିତି ମାନେ ଗୁଳି କରିଦେଇଥିଲେ ନା ଟାଙ୍ଗି ଦେଇଥିଲେ?
ସବୁ ମାନେ କଣ ଗଳା ଏମିତି ସବୁ କଟା ହେଇଯାଇଥିଲା, ପୁରା ସବୁ ଗଳା କଟା ହେଇଥିଲା। ଆଉ ସବୁ ଏମିତି ସେଠି ଗୋଟେ ମୁଣ୍ଡ କୁଆଡେ ଥୁଆ ହେଇଥିଲା।
ଲାଗୁଛି ମୁଁ ଶୁଣିକି
ଘର ପୁରା ରକ୍ତ ପୁରା ଭାସୁଥିଲା ଏମିତି। ଆଉ ଲୋକ ବହୁତ ସାରା ଆସିଥିଲେ ସେତେବେଳେ।
କିଛି ଶତ୍ରୁତା କାହା ସାଙ୍ଗରେ ଥିଲା କି ରାଗ
ହେଇଥାଇପାରେ, କଣଟା ହେଇଥାଇପାରେ, ସେଇଟା ଆମେ ଜାଣିଛୁ।
ହଁ, ଆଜି ଏକା ଜମାନା ଯଦି ଏ ଘଟଣା ଘଟିଥାନ୍ତା ଏମିତି, ତାହେଲେ ସେ ଇନଭେଷ୍ଟିଗେସନ କରି ଧରି ଦେଇଥାନ୍ତେ। ଯେହେତୁ 1999 ମସିହାର କେସ୍, ତ ସେଥିପାଇଁ ଆଜି ଯାଏଁ ଅପରାଧୀ ଧରା ପଡ଼ିନି। ଆଉ ଏଠିକି ଭୂତ ବାହାରେନି, ଲୋକାଲ ଲୋକମାନେ ପଚାରିଲେ ଭୂତ କିଛି ବାହାରେନି, ଖାଲି ଏଇ ଜାଗାଟା ଗୋଟେ
ରହସ୍ୟମୟ,
ରହସ୍ୟମୟ ଭୂତ କୋଠି ହେଇକି ପଡ଼ିଛି।
ଭୂତଟି ବୋଲି କେହି ରହନ୍ତିନି ଆଉ ଏମିତି ଜାଗା।
ଏ ଭାଇ ଜନ୍ମ ହେଇନଥିଲେ, ମୁଁ କିନ୍ତୁ ଦେଖିବାକୁ ଛୁଆଳିଆ, କିନ୍ତୁ ଭାଇଙ୍କର
ଏଇ ଦେଖନ୍ତୁ ଭାଇ ଯାଉଥିଲେ ଏଇଠୁ ରହିଲେ। ଭାଇ
ଆପଣ ଭାଇ ଲୋକାଲ ପିଲା? ଲୋକାଲ ପିଲା?
ଲୋକାଲ ପିଲା? ଆଚ୍ଛା, ସେ ବି ରିଲ୍ସ ଦେଖି ରହେ। କୋଉଠି ଭାଇ ଆସିଥିଲେ?
ଆମେ ଆମ ଘର ତାଳଦଣ୍ଡା।
ଏ ପାଖରେ
ବ୍ରିଜ ପାଖ। ହଁ, ତାଳଦଣ୍ଡା। ହଁ।
ଆଚ୍ଛା, ତ ଯିଏ ବି ଯାଉଛନ୍ତି ଏଇ ବାଟେ, ଏଇ ଘର ପାଖେ ଟିକେ ରହିକି ଯାଉଛନ୍ତି।
କିଏ ମରିଥିଲେ
କଣ
କୁହନ୍ତୁ ନା ଭାଇ, କଣ ଭାଇ? ଦେଖ, ତମେ ଏଠିକା ଲୋକାଲ ଲୋକ, ଆଉ ଆମେ ଆସିଛୁ ସିଆଡେ ଭୁବନେଶ୍ୱରରୁ।
ଆଜ୍ଞା, ନାଇଁ, ଏଠି 7 ଜଣ ମର୍ଡର ହେଇଥିଲେ। ବୁଝିଲେ, ଗୋଟେ ପରିବାର ମର୍ଡର ହେଇଥିଲା।
ଆସୁନା ଏଠି ଭାଇ, ଗୋଟେ ମିନିଟ୍ ହବନି, ଗୋଟେ ମିନିଟ୍ ହବନି, ଗୋଟେ ମିନିଟ୍ ହବନି।
ଟାଇମ୍ ହବନି ଆପଣ।
ଏଇପଟେ ଇଣ୍ଟରେଷ୍ଟିଂ କଥା, ଏଇପଟେ ଯୋଉମାନେ ଯାଉଛନ୍ତି ଅନ୍ୟ ଅନ୍ୟ ଯାଉଛନ୍ତି, ଆଉ ଏଠି ରହିକି ଦେଖୁଛନ୍ତି, ପଚାରୁଛନ୍ତି କଣ ଭୂତ ବାହାରିଲା। ଆମେ କହିଦଉଛୁ ହଁ ବାହାରିଲା, ଗୋଡେଇଲା ଆସି, ସେଇଥିପାଇଁ ଆମେ ବାହାରେ ହେଇଛୁ ଆସିକି। କଣ କହୁଛ, ଭିତରକୁ ଯାଇହବ?
ଭିତରକୁ ତାଲା ପଡିଛି, ଯିବା କେମିତି?
ଖାଲି ତାଲା ପଡିଥିଲେ ସେ ଅଲଗା କଥା, ତାଙ୍କ ଜିନିଷ ପତ୍ର ଅଛି।
ଜିନିଷ ଅଛି।
ଚୋରି ଫୋରି ହବ।
ଯଦି ଭିଡିଓ ତାଙ୍କ ଉପସ୍ଥିତିରେ କରାଯିବ ତାହେଲେ ଠିକ ହବ।
ହଁ, ଯଦି ନହେଲେ ସେ କହିବେ ଆମର ଏତିକି ଜିନିଷ ଥିଲା କୁଆଡେ ଗଲା, କହିବି ପାରନ୍ତି ନା। ତ ଭିତରକୁ ଯିବାଟା ତ ଠିକ ହବନି। ଏଇଠି ଭୂତ ବାହାରେନି। କିଏ ତମ ଗାଁ ଲୋକ ଦେଖିଛନ୍ତି ଭୂତ ବାହାରିବାର? ଭୂତ କିଛି ବାହାରେନି।
ରହସ୍ୟମୟ ଘର ଆଉ।
ରହସ୍ୟମୟ ଘର, ଜଗତସିଂହପୁରର ଭାଇରାଲ ରହସ୍ୟମୟ ଘର।
ଭାଇରାଲ ନୁହଁ, ଇଏ ଘର ହେଲା ଯେ ଗୋଟେ ମାନେ କଣ କହିଲ, ଗୋଟେ ଜୀବନ୍ତ ଇଏ ହେଇକି ଅଛି, ଗୋଟେ ସାକ୍ଷୀ ନା କଣ? ସେ ମର୍ଡର କେସରେ ଏଇ ଘର ହିଁ ସାକ୍ଷୀ। ଆଉ ଲୋକ ତ ମାଗେ ଚାଟ ଜିପିଟି ବି ଗାଣ୍ଡି ମାରିଦେବେ ମାଗେ ସ୍କ୍ରିପ୍ଟ ନା କଣ? ଏଇଆ ହେଇଥିଲା, ଏଇଆ ହେଇଥିଲା।
ବନେଇଚୁନି କହିବାକୁ। ଏଇଟା ଓଡିଆ ନ୍ୟୁଜ ଚ୍ୟାନେଲ ବାଲା ନଜର ପଡିନି।
ଭାସ୍କର ନନ୍ଦିଘୋଷ ଟିଭି ତାଙ୍କ ହାବୁଡରେ ପଡିନାହିଁ।
ନହେଲେ ବନେଇଚୁନି ଘଟଣାକୁ ପୁରା ଗୋଟେ ବଡ ଘଟଣା।
କଣ ଘଟିଥିଲା ସେ ଜାଗାରେ, କେମିତି ଘାଟିଥିଲା ସେ ଜାଗାରେ, କେମିତି ଆଜ୍ଞା ଭାଇ, ଇଏ ତ ଭୂତ ଭ୍ଲଗ କଲା ବେଳେ ଭାଇ ଭିଡିଓ ଫିଡିଓ ବନେଇବା କିଛି ନଥିଲା। ସେଇଠୁ ଆସୁଥିଲି, ସେ ଜାଗା ଦେଖୁଥିବ, ସେଇଠୁ ଆଇଲା ବେଳେ ସ୍କୁଟି ନେଇକି ପୁଣି ଯାଉଥିଲି, ଆସୁ ଆସୁ ସେଇପଟେ ଭିଡିଓଟା ପକେଇଦେଲି, ସେଇଟା ଭାଇରାଲ।
ଏଇଟା ସେଇଭଳିଆ ରହସ୍ୟମୟ ଘର ବୋଲି ଭାଇରାଲ।
ଦେଖୁଛ ତମ ଲୋକମାନେ ଏଠି କଣ କହୁଛନ୍ତି?
ଲୋକମାନେ ଖାଲି କହୁଛନ୍ତି, ଯୋଉମାନେ ବି ଯାଉଛନ୍ତି, ଆଉ କେତେ ଭିଡିଓ ବନେଇବ ଏ ଘରେ, ଘରକୁ ନେଇକି। ଅଲରେଡି ବହୁତ ସାରା ଭିଡିଓ ଭାଇରାଲ ହେଲାଣି। ଆଉ ଭିତରକୁ ଏଯାଏଁ କେହି ଯାଇନାହାନ୍ତି, ଆଉ କୋଉ ୟୁଟ୍ୟୁବର ବି ଏଠିକି ଆସିନାହାନ୍ତି, କାହିଁକି ନା ଏ ଭିତରକୁ ଯିବା ସମ୍ଭବ ନୁହେଁ। ଯାହାର ଅଛି ଜିନିଷପତ୍ର ସିଏ ଅଲରେଡି ମନା କରିସାରିଲେଣି ଭିଡ଼ିଓ ବନେଇବା ପାଇଁ।
ଆଉ ରାଜକୁମାର ତ ଏଠି ଦେଖେଇଦବ, ଏଠି ଏ ଝୁମ ଝୁମ ହେଲା, ଏ ଦୌଡ଼ିଲା ଆଜ୍ଞା।
ତ ଘର ପଛପଟକୁ ଟିକେ ଦେଖିବା, ପଛପଟେ କ'ଣ ଅଛି କର।
ସିମେଣ୍ଟ, ବାଲି, ରଡ ଏସବୁ ରଖୁଛନ୍ତି।
ହଁ, ଏପଟେ କିଛି ନାହିଁ। ତ ଭିତରକୁ ଯାଇଥିଲେ କିଛି ନୂଆ ମାନେ କିଛି ଗୋଟେ ଦେଖିବାକୁ ମିଳିଥାନ୍ତା କି ଭିତରୁ ନାଇଟ୍ରେ ଭିଡ଼ିଓ ବନେଇଥାନ୍ତା, ଯେହେତୁ ଭିତରକୁ ଯାଇହେବନି। ତ ଏଇଠି କେବଳ ଦିନ ବ୍ଲଗ୍ ହିଁ ପସିବୁଲ୍, ଆଉ ରାତିରେ ଆମେ ଏଇଠିକି ଆସିବୁନୁ, କାହିଁକିନା କହିଲି ପ୍ରୋବ୍ଲେମ୍ କ'ଣ। ଆଉ ଏଇଠି ଭୂତ ଭୂତ ବି କିଛି ବାହାରେନି, ଲୋକାଲ ଲୋକ ମନା କରୁଛନ୍ତି, ତ ସେଥିପାଇଁ।
ଭୂତ ଭୂତ କିଛି ନାହିଁ, ଜାଗା ଗୋଟେ ହେଲା ମାନେ ଜଳନ୍ତା ସାକ୍ଷୀ।
ଲାଇଟ୍ ନାହିଁ ବୋଲି ଅନ୍ଧାର ହେଇଛି ତ ଲୋକ।
ଆଉ ଯୋଉ ଭିଡ଼ିଓରେ ଯୋଉ କହୁଛନ୍ତି ଏଇଟା ପୋଲିସ ଫ୍ୟାମିଲି ଥିଲା, ଜଣେ ରାଗ ରଖି କ୍ରିମିନାଲ ମର୍ଡର କରିଦେଲା, ମିଛ କଥା ନା?
ନା, ଲୋକ ତ କଥାରେ ତ ଚାଟ୍ ଜିପିଟି ବି ସ୍କ୍ରିପ୍ଟରେ କାଟିଦେବେ।
ତାହେଲେ ତାହେଲେ କିଏ ମର୍ଡର କରିଛି କେହି ଜାଣିନାହାନ୍ତି?
ନା, ସେଇଟା ଭାଇ କେହି
ହେଇପାରେ ନିଜେ ନିଜେ ମୁଁ ଏମିତି ନାଇଁ,
ନା, ନିଜେ ନିଜେ ତ ମାରି ହବନି। ହୁଏତ ତାଙ୍କ ପରିବାର ଲୋକ ମାରିଥାଇ ପାରନ୍ତି।
ହଁ।
କୋଉ ଶତ୍ରୁ ମାରିଥାଇ ପାରନ୍ତି, ସେଇଟା ହେଇଥାଇପାରେ।
ମୁଁ ନା ଏମିତି ଗୋଟେ କମେଣ୍ଟ ମୁଁ ସେଥିରେ ପଢିଥିଲି, ସେ କହିଲେ, ଲେଖିଥିଲେ ତାଙ୍କରି ମାନେ ଫ୍ୟାମିଲିରୁ ଜଣେ ସମସ୍ତଙ୍କୁ ମାରି ସାରିଲା ପରେ ନିଜକୁ ନିଜେ ମରିଗଲା।
ନା। ସେମିତି ନୁହେଁ।
ଏମିତି ନୁହେଁ ନା?
ନା, ଆମ କାନରେ ତ ସେମିତି କିଛି କଥା ପଡେନି।
ଦେଖିବା, ଲୋକ ତ ବାଇଟ୍ ଦଉନାହାନ୍ତି, କ୍ୟାମେରା ଦେଖିଲେ ଲାଜ କରୁଛନ୍ତି। ତଥାପି ଆମେ ପଚାରିବୁ, ଦୁଇ ତିନି ଜଣଙ୍କୁ ପସିବଲ ହେଲେ ପଚାରିବୁ, ଆଉ ଦେଖିବା ସେମାନେ କ'ଣ କହୁଛନ୍ତି, କିଛି ନୂଆ ନୂଆ କଥା ବି କହିପାରନ୍ତି। ତ ଆମକୁ ଜଣେ ସ୍ଥାନୀୟ ବାସିନ୍ଦା ଦେଖାହେଲେ।
ମତେ ବିଶେଷ କିଛି ମାଲୁମ ନାହିଁ। ଆମ ଘରଟା ଟିକେ ଦୂର ବାଟ। ଆଉ ଏ ଜାଗାରେ ଆକ୍ଚୁଆଲି ଯୋଉ 7ଟା ଯୋଉ ମର୍ଡର ହେଇନଥିଲା, ସେଇ ଏଇ ଜାଗାରେ ହେଇଥିଲା। ଆଉ ସେଇ ଦିନଠୁ ତ ଏମିତି ପଡିଛି, ଆଗରେ ରଡ ଫଡ ରଖିକି ବେପାର ପଟା ଚାଲିଛି।
ମର୍ଡର କିଏ କରିଥିଲା କିଛି ଜଣା ପଡିଛି?
ନା, ସେ ବିଷୟରେ କିଛି ଜଣା ପଡିଲା ନାହିଁ।
ତଥାପି ଶୁଣିବା ଆପଣ କଣ ଶୁଣିବାକୁ ପାଇଥିବେ ସେତେବେଳେ?
ସେ ତ କଣ କହୁଛନ୍ତି ଯେ କଣ କିଏ ପୂଜାପୂଜି କଣ କରୁଥିଲେ, ଏମିତି ମର୍ଡର କଲେ ବୋଲି ଆଉ।
ଗୁଣିଗାରେଡି?
ହଁ, ଗୁଣି କଣ ପୂଜାପୂଜି ହଉଥିଲା ବୋଲି।
ମୁଁ ଶୁଣିଲି ଲୋକ କହୁଛନ୍ତି ପୋଲିସ, ଏଇଟା ଗୋଟେ ପୋଲିସ ଫ୍ୟାମିଲି ଥିଲା, ପୋଲିସ କିଏ ରାଗ ରଖି 7 ଜଣଙ୍କୁ ମାରି ଦେଇଥିଲେ ତାଙ୍କ ଫ୍ୟାମିଲି।
ନାଇଁ, ସେମିତି କିଛି ନାହିଁ ନା।
ଆଚ୍ଛା, ତ ସମସ୍ତେ ତ ଅଲଗା ଅଲଗା, ଆପଣ ଗୋଟେ କଥା କହିଲେ, ଆଉ ପୂର୍ବରୁ ଯିଏ ଗଲେ ସିଏ କହିଲେ କିଏ ମାରିଛି ଜଣା ପଡୁନି, କିନ୍ତୁ ମାରି ଦେଇଥିଲେ।
ହଁ, କିଏ ମାରିଛି ତ ଜଣା ପଡିଲା ନାହିଁ ଆକ୍ଚୁଆଲି। କିନ୍ତୁ ସେ ହଁ, ମର୍ଡର ହେଇଥିଲା ଆଜ୍ଞା, 7ଟା ମର୍ଡର ହେଇଥିଲା।
ମର୍ଡର ହେଇଥିଲା? ପୁରା ଫ୍ୟାମିଲି?
ହଁ, ପୁରା ଫ୍ୟାମିଲି।
ମଜା, ଆପଣ ଲୋକାଲ ଲୋକ?
ଲୋକାଲ ଲୋକ, ଲୋକାଲ ଲୋକ ଆପଣ?
କିଛି ନାହିଁ, ଏ ଘର ବିଷୟରେ ପଚାରୁଛି।
ଘର ବିଷୟରେ?
ଆଜ୍ଞା। କଣ ଏଇଟା ହଣ୍ଟେଡ ହାଉସ ବୋଲି ଚାଲିଛି ଆଜ୍ଞା। ହଣ୍ଟେଡ ହାଉସ ବୋଲି, ଜଗତସିଂହପୁର ହଣ୍ଟେଡ ହାଉସ ବୋଲି ଚାଲିଛି, ଏଇଟା ଭାଇରାଲ ହଉଛି, ସେଥିଲାଗି ତ ଭିଡିଓ କରିବାକୁ ଆସି ଯାଇଥିଲୁ ଆଉ। ଭାଇ, ଏଠି କଣ ହେଇଥିଲା? ହଁ, ଆସ ଏଠିକି ଆସ। ଏଇଠି ଆସୁନା। ଆସନ୍ତୁ।
ଡରୁଛି।
କୁହ ଭାଇ, ତମେ ମାନେ ଯେତିକି ଶୁଣିଛ, ତମେ ତ ଭାଇ ଦେଖିନଥିବ ଜାଗା, ମାନେ ଜାଗା ଦେଖିଛ କିନ୍ତୁ ତମେ ଜାଣିନଥିବ କଣ ହେଇଛି।
ଧର, ମୁଁ ତା ପାଖରେ ଠିଆ ହଉଛି, ସେ କହିବ। ଧର, ପାଖରେ ଠିଆ ହଉଛି।
ଆଜ୍ଞା।
7 ଜଣ ମରିଗଲେ। ସିଏ ତମ ଏଜ୍ କେତେ? 11। ଏ ତ 27 ବର୍ଷ ତଳର କଥା, ତମେ କିଛି ଜାଣିନଥିବ।
କିନ୍ତୁ କଣ ଶୁଣିଛ?
କହିଥିଲେ ଆମର ଇଏ।
ତମକୁ କଣ କୁହନ୍ତି?
ବାପା।
ଜେଜେବାପା କହିଥିଲେ? କଣ କହିଥିଲେ?
7 ଜଣ
7 ଜଣ ମାରିଥିଲେ। ଏପଟେ ରାତିରେ କେବେ ଯାଅ ଏକା ସାଇକେଲ ନେଇକି? ଯାଇନ? ଡର ଲାଗେ? ଭୂତ ଭୂତ କିଛି ନାହିଁ ହେଲା, ଡରିବନି।
ତାହେଲେ ଗୋଟେ ଭିଡିଓ କରିବା ଭାବୁଛି।
ତ ଏ ଏରିଆରେ ଛୋଟଠୁ ପିଲାଠୁ ବୁଢା ପର୍ଯ୍ୟନ୍ତ ସମସ୍ତେ ଏ ଘର ବିଷୟରେ ଜାଣିଛନ୍ତି, କିନ୍ତୁ କ୍ୟାମେରା ଆଗରେ କେହି କହିବାକୁ ରାଜି ହଉନାହାନ୍ତି। ତଥାପି ଯିଏ ଯେତିକି କହିଲେ ସେତିକି ଆପଣଙ୍କୁ ଡିଟେଲ୍ସ ଦେଲି। ଆଉ ଏଇଟା ତ ଇନଭେଷ୍ଟିଗେସନ ହେଇନି କି ଆମର ପ୍ରୁଭ୍ ହେଇନି କି କିଏ ମର୍ଡର କରିଛି, କ'ଣ ହେଇଛି। ତ ଏଇ କଥା ଆଜି ବି ସେମିତି ରହସ୍ୟ ହେଇକି ରହିଯିବ। ଅଲରେଡ଼ି 27 ବର୍ଷ ହେଲାଣି ଏ ଘଟଣାକୁ, ଆଉ କ'ଣ ଜଣା ପଡ଼ିବ? ତ ଇଏ ହେଲା ଗୋଟେ ମିଷ୍ଟ୍ରି। ତ ୟାକୁ ନେଇକି ଆମର ଯଦି କ୍ରାଇମ୍ ପେଟ୍ରୋଲରେ ଗୋଟେ ଏପିସୋଡ଼ ଆସନ୍ତା, ତାହେଲେ ଭଲ ହୁଅନ୍ତା। ତ ଲୋକେସନ୍ ତ ଆପଣ ଦେଖିଲେ, ଏମିତି ଗୋଟେ ଲୋକେସନ୍ ଯୋଉଠିକି ଆମେ ରାତିରେ ଆସିପାରିବୁନୁ, ଦିନରେ ଆମେ ଭିଡ଼ିଓ ବନେଇକି ଯାଉଛୁ। ଆଉ ଏଇ ଘର କେବଳ ସାକ୍ଷୀ ହେଇକି ରହିଯାଇଛି ଆଉ ତାଙ୍କ ସିମେଣ୍ଟ ଗୋଦାମ, ତା ଛଡ଼ା ଆଉ କିଛି ନାହିଁ। ତ ରଖୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। Love you all.